ଅଛି ଓଏ।
କଣ ହେଲା? କିଏ କିଏ?
ଏ ଚାନ୍ଦା ଆଣ, ଚାନ୍ଦା, ଗଣେଶ ପୂଜା ଚାନ୍ଦା ଆଣ। ଭାଇ, 50 ଟଙ୍କା କଣ?
ଇଏ କଣ ସ୍କୁଲ ଫିସ୍ ଦଉଛି ସିଏ?
ଏ 1000 ଟଙ୍କା କାଢେ। ପୂଜା ଗୋଟେ ହଉଛି, ଗଣେଶ ପୂଜା। 500 ଟଙ୍କା ଭାଇ, 500 ଟଙ୍କା ହେଇଗଲା ଆଉ। ଭାଇ, ଏତିକି ଚାଲ।
ପଳେଇଆ, ଚଳିବ।
ଗଣେଶ ପୂଜା ଚାନ୍ଦା ଦିଅ, ଚାନ୍ଦା ଦିଅ। ଗଣେଶ ପୂଜା ଚାନ୍ଦା ଦିଅ। ଯେତିକି ଅଛି ଦିଅ ଗଣେଶ ପୂଜା ଚାନ୍ଦା। ଭାଇ, 200।
ଏ ଯାହା ଦେବେ ପଳେଇବା, ଏଠି ବେପାର ମାନ୍ଦା।
ଦୋକାନ ଯିବା।
ଚାଲ।
ନହେଲେ ହବନି ଏ।
ଏ ଚାନ୍ଦା ବାହାର କର, ଚାନ୍ଦା।
କି ଚାନ୍ଦା ଆଜ୍ଞା?
ଗଣେଶ ପୂଜା ଚାନ୍ଦା।
13 ତାରିଖରେ ତତେ କଣ ଭଲସେ ବୁଝେଇ କହିବି?
ଦଉଛି, ନିଅନ୍ତୁ।
ତୁ ଭିକାରୀ କି ଭିକ ଦଉଛୁ ତୁ? 10 ଟଙ୍କା କଣ ଦଉଛୁ?
ମୁଁ ଗରିବ ଲୋକ ଆଜ୍ଞା, ଏ ଛୋଟ ଦୋକାନରେ ମୋର କେତେ ବେପାର ହଉଛି, ମୁଁ ଆପଣଙ୍କୁ କେତେ ପଇସା ଦେବି ଆପଣ?
ସେ ଗରିବ ଗରିବ କହିକି ତୁ ଆଉ 10 ଟଙ୍କା ଦେନି। ବାହାର କର ଜଲ୍ଦି, 1000 ବାହାର କର।
ହଜାର, ହଜାର, ହଜାର।
ଦଉଛି ଆଜ୍ଞା, ଦଉଛି।
ଦେ ମ।
ଆଜ୍ଞା, ମୋ ପର୍ସ।
ଆରେ ଦେ।
ବାବୁ, ମୋ ପର୍ସ ବାବୁ।
ଚାଲ ଚାଲ ଚାଲ। ଏ ନେ ତୋ ପର୍ସ ନେ।
ଦିନ ସାରାର ସବୁ ପଇସା ନେଇ ପଳେଇଲେ, ମୋ ରୋଗିଣା ମା ପାଇଁ ମେଡିସିନ କେମିତି ନେବି? ବାବୁ, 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 ବାବୁ!
ଆରେ ପୁଣି ତୁ ଆସିଲୁ?
ପଇସା ଦେଇଦିଅ ବାବୁ।
ଟଙ୍କା 500 ଧରିକି ଏଠି ଚପଲ ଚପଲ ରହୁଛି, ଯା ଏଠି। 500 ଧରିକି ଏଠି ଚପଲ ଚପଲ ରହୁଛି।
ଗଣେଶ ପୂଜାରେ କଣ କରିବା ଏଥର ଫଙ୍କସନ ଟା କୁହ।
ଏଥର ଡିଜେ ଆଣିକି ଗାଁରେ ଦେଖେଇଦବା ବୁଟୁ ଭାଇ କଣ କରିପାରେ।
ଭାଇ, ନାଇଁ, ନାଇଁ, ଆସିବ କିନ୍ତୁ ସିଂହ ବାଜାଟା ଆସିବ, ନହେଲେ
ନିଶ୍ଚୟ ଆସିବ। ଦେ ଗୋଟେ ଲଗେଇଦବା।
ମତେ ଗୋଟେ ଦଉନୁ ଭାଇ।
ତାକୁ ଗୋଟେ ଦେ, ତାକୁ ଗୋଟେ ଦେ।
ଭାଇ, ମତେ ନିଶା ହେଇଯାଉଛି ମୁଁ।
ଜାଣିବୁନି, ଏ ଏଇଠୁ ଟିକେ ଟିକେ।
ଦେ ବେ। ଏ ଶଳା, ନ ନ ନ।
ହଁ, ଯା। କହୁଥିଲା ପଇସା ଦବନି।
ଆରେ ଏଇ ଟୋକା, ତା ପଇସା ଆଜି ମଦ ପିଇଦବା।
ଏ ଭାଇ, ବନ୍ଧୁ, ତୁ ଗାଡି ନେ, ଯା ମାଲଟା ନେଇ ଆସିବୁ, ଓଭର ହେଇଗଲାଣି ପଇସା, ଯା ଆଣିବୁ।
ପଇସା ଓଭର ହେଇଗଲାଣି।
ଭଗବାନ ଏମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ମୋଠୁ ପଇସା ନେଇ ମଦ ପିଇବାକୁ ଉଡଉଛନ୍ତି। ଭଗବାନ କେବେ ତମକୁ କ୍ଷମା କରିବେନି।
ଆରେ, ତୋ ମାଙ୍କ ଦେହଟା ଖରାପ ଅଛି। କେତେବେଳୁ ତୋତେ ଫୋନ କରୁଛି, ତୋ ଫୋନ ଜମା ଲାଗୁନି। ମେଡିସିନଟା ଆଣିଛୁ ନା ନାଇଁ?
ମା ଦେହ ସିରିୟସ୍? ଆରେ ମେଡିସିନ କ'ଣ ଆଣିବି? ମୋ ପଇସା ତ ସବୁ ସେ ବୁଟୁ ଆଉ ତା ସାଙ୍ଗମାନେ ଗଣେଶ ପୂଜା ଚାନ୍ଦା କହି ଜବରଦସ୍ତି ନେଇ ପଳେଇଲେ। ଏବେ କ'ଣ କରିବି ମୁଁ ଜାଣିପାରୁନି। ମେଡିସିନ କେମିତି ଆଣିବି?
କଣ ତୋ ପାଖରେ ପଇସା ନାହିଁ?
ନାଇଁ ରେ ସାଙ୍ଗ।
ତୁ ନେ 500 ଟଙ୍କା ନେ, 500 ଟଙ୍କା ନେ, ଗାଡ଼ିଟା ନେ। ତୁ ଶୀଘ୍ର ଯା, ମାଙ୍କ ପାଇଁ ମେଡିସିନ ନେଇକି ଆସେ, ତାପରେ ତୁ ଯା।
ମୁଁ ଆସୁଛି।
ହଁ, ତୁ ଆସେ ଶୀଘ୍ର।
ଆରେ ତୁ କ'ଣ ଏଠି? ତୋତେ ମାଙ୍କ କତିରେ ରହିବାକୁ କହିଥିଲି। ମୁଁ ମେଡିସିନ ନେଇକି ଆସିଛି, ତୁ ବସିଲୁ, ଜଲ୍ଦି ବସ, ମାଙ୍କ କତିକି ଯିବା, ମାଙ୍କ କତିକି ଯିବା।
ମେଡିସିନ ଆଉ କିଛି ଦରକାର ନାହିଁ, ତୁ ଚାଲ ଆଗ ଛକକୁ ଟିକେ ଚାଲ ଟିକେ।
ଆରେ ମା ଦେହ ଖରାପ।
ତୁ ଚାଲ ଟିକେ, ଆଗ ଛକକୁ ଚାଲ।
କ'ଣ ଆଗ ଛକରେ କ'ଣ ଅଛି?
ତୁ ଚାଲ, ମୁଁ ତୋତେ କହୁଛି।
ମୋର ଆଉ ଦରକାର ନାହିଁ।
ହଁ, ରହିଲୁ।
ତୁ ବି ଟିକେ ନଉନୁ।
ଏଇ।
ଏ ଭାଇ, କଣ ହାତ ଦଉଛ?
ତମମାନଙ୍କୁ ଟିକେ ଖରାପ ଲାଗୁନି? ଠାକୁରଙ୍କ ନାଁରେ ମିଛ ସତ କହି ପଇସା ଆଦାୟ କରୁଛ। ଆଉ ସେଇ ପଇସାରେ ମଦ ପିଉଛ।
ତ କଣ ହେଇଗଲା? ଆଉ ଏମିତି ଚଳିବ ଆମର, ଆମେ ଏମିତି କରିବୁ।
ରୁହ ଭାଇ।
କିଏ?
ମା ଦେହ ଖରାପ, ତୁ ଆଙ୍କ ସାଙ୍ଗରେ ଏଠି କ'ଣ ବସି?
ତୋ ମା ଆଉ ନାହିଁ ରେ ସାଙ୍ଗ।
ମା ଆଉ ନାହିଁ? ମାର କ'ଣ ହେଲା?
ମେଡିସିନ ଆଣିବାକୁ ବିଳମ୍ବ ହେବାରୁ ତୋ ମା ଚାଲିଗଲା ରେ ସାଙ୍ଗ।
ନାଇଁ ସାଙ୍ଗ, ମା। ଆରେ ତମରି ମାନଙ୍କ ପାଇଁ ମୋ ମାର ଜୀବନ ଆଜି ଚାଲିଗଲା। ଆରେ ଯଦି ଠାକୁର ପୂଜା କରିବାର ଅଛି, ଭକ୍ତିର ସହକାରେ କର। ଏମିତି ଜୋର ଜବରଦସ୍ତ ଚାନ୍ଦା ଆଦାୟ କରି ଗରିବ ଲୋକଙ୍କ ପେଟରେ ଲାତ ମାରି ତୁମେ ଠାକୁର ଭକ୍ତି ଦେଖାଉଛ। ଅସାମାଜିକ ଉପାୟରେ ଜୋର ଜବରଦସ୍ତ ଚାନ୍ଦା ଆଦାୟ କରି ଗଣେଶ ପୂଜା କରିବା ଅପେକ୍ଷା ଘରର ଚାରିକାନ୍ଥ ଭିତରେ ଭକ୍ତିର ସହକାରେ ଠାକୁରଙ୍କୁ ଡାକିବା 100 ଗୁଣାରେ ଭଲ। ତମରି ମାନଙ୍କ ସକାଶେ ଆଜି ମୋ ମା ମରିଗଲା। ତମମାନଙ୍କୁ ଭଗବାନ କେବେ ବି କ୍ଷମା ଦେବେନି, ତମମାନଙ୍କୁ କେବେ ବି କ୍ଷମା ଦେବେନି ଭଗବାନ। ଆ ସାଙ୍ଗ, ଏମାନଙ୍କ ପାଇଁ ନର୍କରେ ବି ଜାଗା ନାହିଁ। ଆ ଯିବା।
କେଡ଼େ ବଡ଼ ଭୁଲ ଆମର ହେଇଗଲା, ଆମ ପାଇଁ ଜଣଙ୍କ ଜୀବନ ଚାଲିଗଲା।
ହଁ ଭାଇ, ଯାହାଠାରୁ ପଇସା ଆଣିଛୁ ଚାଲ। ଆଉ କାହାଠାରୁ ଏମିତି ଜୋର ଜବରଦସ୍ତି ଚାନ୍ଦା ଆଦାୟ କରିବେନି ଭାଇ।
ଚାଲିଗଲା ରେ ସାଙ୍ଗ।
ମା ଚାଲିଗଲା?
ହଁ।
ଦି ଚାରିଟା ତାପରେ ତା ପଇସାରେ ଆଜି କଣ ଚହଲ ହବ।
ହଁ, ଯା।
ମୁଁ ବୁଲିବାଟା ନ ସେ ତାଙ୍କ ଡାଇଲଗ ସରିଗଲା ତ ସେଥିରେ ମତେ କହିଲେ ମୁଁ ବୁଲିବି।